କରୁଛେଁ ଅନଲାଇନ୍ ଷ୍ଟଡି ଓଡ଼ିଶା ଚ୍ୟାନେଲ୍କେ। ଆଉ ଆଜି ଷ୍ଟାର୍ଟ କର୍ମା ଆମେ ଜାନୁଆରୀ ମନ୍ଥର, ଯେନ୍ତାକି ଦେଖିପାରୁଛନ୍ ଆପଣମାନେ, ଜାନୁଆରୀ ମନ୍ଥର ସେକେଣ୍ଡ ପାର୍ଟ, 2 ନମ୍ବର ପାର୍ଟ। ଇତାର ଆଗରୁ ଆମେ ପହଲା ପାର୍ଟ କରିସାରିଛୁଁ 15ଟାରୁ 20ଟା କ୍ୱେଶ୍ଚନ୍। ତ ଏଇଟା ସେକେଣ୍ଡ ପାର୍ଟ କର୍ମା। ତ ଚାଲୁନ୍, ପହଲା କ୍ୱେଶ୍ଚନ୍ ହେଲା 4 number Buxa bird festival. Buxa bird festival କେନ ହେଇଥିଲା? ୱେଷ୍ଟ ବେଙ୍ଗଲରେ। WB ହେଲା ୱେଷ୍ଟ ବେଙ୍ଗଲ। ତ ସେକେଣ୍ଡ କ୍ୱେଶ୍ଚନ୍ ହେଲା 31 ନମ୍ବର ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ କେନ ହେଇଥିଲା? ଅହମଦାବାଦରେ ହେଇଥିଲା। ଅହମଦାବାଦ ଗୋଟେ ସିଟି ହେ କେନ? ଗୁଜୁରାଟ। ଗୁଜୁରାଟର ଗୋଟେ ସିଟି ହେଲା ଅହମଦାବାଦ, ସେନୁ ହେଇଥିଲା international kite festival. Third number question ହେଲା 16 ନମ୍ବର ପ୍ରବାସୀ ଭାରତୀୟ ଦିବସ। 16 ନମ୍ବର ପ୍ରବାସୀ ଭାରତୀୟ ଦିବସ ଏଟା କେବେ ମନାସୁଁ ଆମେ? 9 ଜାନୁଆରୀରେ ମନା ହେସି। 9 ଜାନୁଆରୀରେ ମନା ହେସି। ଏଟା କାଁ ହେଲା ମନା ହେସି? ଗାନ୍ଧୀଜୀ ସାଉଥ ଆଫ୍ରିକାରୁ 9 ଜାନୁଆରୀରେ ଆସିଥିଲେ ବୋଲି, ଭାରତକେ ଆସିଥିଲେ ବୋଲି ସେଦିନ ପ୍ରବାସୀ ଭାରତୀୟ ଦିବସ ମନା ହେସି। ତ କେବେ, ମାନେ ଇୟରଟା କେବେ ଆସିଥିଲେ? 1915 ମସିହାରେ, ସମସ୍ତେ ଜାଣିଥିବେ। 4 ନମ୍ବର କ୍ୱେଶ୍ଚନ ହେଲା 2019 କୋଷ୍ଟା ଚିଲଡ୍ରେନ୍ସ ଆୱାର୍ଡ ଜସୱିନ୍ଦର ବିଲନକେ ମିଲିଛି। କୋଷ୍ଟା ଚିଲଡ୍ରେନ୍ ଆୱାର୍ଡ ଜସୱିନ୍ଦର ବିଲନକେ ମିଲିଛେ, 2019ର ଆୱାର୍ଡ। ତ ଏଇଟା କେନ୍ ଥିଲେ ମିଲିଛେ? ନାଇଁ, ସେ ଗୋଟେ ନୋଭେଲ ଲେଖିଥିଲେ, novel Asha and the Spirit Bird ବୋଲି ଗୋଟେ ନୋଭେଲ ଲେଖିଥିଲେ, ସେଥିର୍ଲାଗି ତାଙ୍କୁ କୋଷ୍ଟା ଚିଲଡ୍ରେନ୍ ଆୱାର୍ଡ ମିଲିଛେ। ଏ କୋଷ୍ଟା ଚିଲଡ୍ରେନ୍ ଆୱାର୍ଡ କିଏ, ଆୱାର୍ଡଟା କିଏ ଦେସି? ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଯେନ୍ଟା କହୁଛୁଁ, ୟୁକେ କଣ୍ଟ୍ରି ତରଫରୁ ମିଲସି ଏଇଟା, ସେ ଅର୍ଗାନାଇଜ କରସି। 5 ନମ୍ବର କ୍ୱେଶ୍ଚନ ହେଲା ଆମର କ୍ରୋଏସିଆ ପ୍ରେସିଡେଣ୍ଟ, କ୍ରୋଏସିଆର ନ୍ୟୁ ପ୍ରେସିଡେଣ୍ଟ ଇଲେକ୍ଟେଡ ହେଇଛନ୍ ଜୋରାନ ମିଲାନୋଭିକ। ଜୋରାନ ମିଲାନୋଭିକ କ୍ରୋଏସିଆର ନ୍ୟୁ ପ୍ରେସିଡେଣ୍ଟ। ଆଉ କ୍ରୋଏସିଆର କ୍ୟାପିଟାଲ ହେଲା ଜଗ୍ରେବ और କୁନା ହେଲା ଏଇଟା କରେନ୍ସି। 6 ନମ୍ବର ପଏଣ୍ଟ ହେଲା କ୍ୟାରିୟଟ ଫେଷ୍ଟିଭାଲ କେନୁ ହେସି? ସୁଚିନ୍ଦ୍ରମ ଥାନୁମାଲାୟନ, ସୁଚିନ୍ଦ୍ରମ ଥାନୁମାଲାୟନ ଟେମ୍ପଲରେ ହେସି। ଏ ଟେମ୍ପଲଟା କେନ ଅଛେ? ତାମିଲନାଡୁ। TN ବେଲେ ହେଲା ତାମିଲନାଡୁ। ତାମିଲନାଡୁର କେନ୍ ଜାଗାରେ ଅଛେ? ତାମିଲନାଡୁର ହେଲା ଏଇଟା ଗୋଟେ ହଉଛି ଶିବ ଟେମ୍ପଲ, ଭଗବାନ ଶିବଙ୍କର ଗୋଟେ ଟେମ୍ପଲ ହେ। ଆଉ ଏଇଟା ଗୋଟେ ହେଲା ଶିବ ଟେମ୍ପଲ ହେ, ସୁଚିନ୍ଦ୍ରମ ଥାନୁମାଲାୟନ ଟେମ୍ପଲ, ଶିବ ଭଗବାନଙ୍କ ଟେମ୍ପଲ ହେ। ତାମିଲନାଡୁ କେନ୍ ଜାଗାରେ ଅଛି? ତାମିଲନାଡୁର ହେଲା ଆମର ଯେନ୍ଟା ଲାଷ୍ଟ ପଏଣ୍ଟ ଯେନ୍ଟା କହେସୁଁ ଆମେ, କାଣା ଭାରତର ଲାଷ୍ଟ ପଏଣ୍ଟ କନ୍ୟାକୁମାରୀ ବୋଲି ଯେନ୍ଟା କୁହାହେସି, ସେଟା ତାମିଲନାଡୁ ଷ୍ଟେଟ୍ରେ ଅଛେ ଆଉ ସେ ଜାଗାରେ ଅଛେ ସୁଚିନ୍ଦ୍ରମ ଥାନୁମାଲାୟନ ଟେମ୍ପଲ। 7 ନମ୍ବର ପଏଣ୍ଟ ହେଲା ମିଲନ। ମିଲନ ଏଟା ଗୋଟେ ନାଭାଲ ଏକ୍ସରସାଇଜ ହେ। ନାଭାଲ ଏକ୍ସରସାଇଜ ବିଶାଖାପଟ୍ଟନମରେ ହେଇଥିଲା। ବିଶାଖାପଟ୍ଟନମ କେନ ଅଛି? ଗୋଟେ ସିଟି ହେ, ଆନ୍ଧ୍ରପ୍ରଦେଶର ଗୋଟେ ସିଟି ହେ ବିଶାଖାପଟ୍ଟନମ। ଏଟାକେ ବିଜାଗ ବୋଲି ବି କୁହାହେସି। ଇତାର ଥିମ୍ କାଣା ଥିଲା? Synergy across the sea. Synergy across the sea ଇତାର ଥିମ୍ ଥିଲା। 8 ନମ୍ବର ପଏଣ୍ଟ ହେଲା 7 number ice hockey women championship. ଏଟା କେନ୍ ଜାଗାରେ, ମାନେ ୱିନର କିଏ ଥିଲା? ୱିନର ଥିଲା ଲଦାଖ। ହେଲା, ଲଦାଖ ୱିନର ଥିଲା। କାହାର ନୁ ଇଏ ଜିତିଛେ? ଦିଲ୍ଲୀ। ଦିଲ୍ଲୀର ଅଗେନ୍ଷ୍ଟରେ ଜିତିଛେ। ଏଥିରେ ଚାରିଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ, ଷ୍ଟେଟ୍ କିମ୍ବା ଆମେ ୟୁନିୟନ ଟେରିଟୋରୀ କହିପାରମା। ସେଟା ହେଲା ଗୋଟେ ତ ଲଦାଖ, ତାପରେ ଦିଲ୍ଲୀ, ମହାରାଷ୍ଟ୍ର ଆଉ ଚଣ୍ଡିଗଡ଼ ପାର୍ଟିସିପେଟ୍ କରିଥିଲେ। ତ ସେଥିରୁ ଭିତରୁ ଚାରିକର ଟିମ୍ ଭିତରୁ ଲଦାଖ ଆଉ ଦିଲ୍ଲୀ ଫାଇନାଲରେ ଥିଲେ ଆଉ ଲଦାଖ ସେଥି ଭିତରୁ ଜିତିଛେ। 9 ନମ୍ବର ହେଲା Henley Passport Index. Henley Passport Index ଏଟା ଇଣ୍ଡିଆ ହଉଛି କେତେ ନମ୍ବର ର୍ୟାଙ୍କରେ ଅଛି? 84 ର୍ୟାଙ୍କ, 84 ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି।
Henley Passport Index. Passport Index ବେଲେ ହଉଛେ ଆମର ଯେନ୍ ପାସପୋର୍ଟ ଆମେ ବନାସୁଁ ପ୍ଲେନ୍ରେ ଯିବାର୍ ଲାଗି, ଅଲଗା କଣ୍ଟ୍ରିକେ ଯିବାର୍ ଲାଗି କାଣା ଲାଗ୍ସି? ଗୋଟେ ପାସପୋର୍ଟ ବନା ଲାଗ୍ସି। ଏରୋପ୍ଲେନ୍ରେ ଆମେ ଯେତେବେଳେ ଯାଉଛୁଁ, ଟ୍ରାଭେଲ୍ କରୁଛୁଁ, ସେତେବେଳେ ପାସପୋର୍ଟ ନଥିଲେ ଆମେ ଅଲଗା କଣ୍ଟ୍ରିକେ ଯାଇ ନାଇଁ ପାରୁ। ତ ସେ ପାସପୋର୍ଟ ଯେନ୍ ହଉଛେ, ସେ ପାସପୋର୍ଟ ଇଣ୍ଡେକ୍ସ ଗୋଟେ ବନା ହେସି। ତ କାହାର ପାସପୋର୍ଟ କେତେ ପାୱାରଫୁଲ୍ ହେ କେନ୍ କଣ୍ଟ୍ରିର, ସେ ଜିନିଷକେ ନେଇକରି ଇଣ୍ଡେକ୍ସ ବନା ହେସି। ତ ଇଣ୍ଡିଆ ହଉଛେ 84 ନମ୍ବର ର୍ୟାଙ୍କରେ ଅଛେ ସେଟା। ଆଉ ଏଥିରେ ଫାର୍ଷ୍ଟରେ ଅଛେ ଆମର ହେଲା ଜାପାନ, ନେକ୍ସଟ ହେଲା ସିଙ୍ଗାପୁର, ସିଙ୍ଗାପୁର ପରେ ଅଛି ଜର୍ମାନୀ, ଜର୍ମାନୀ ପରେ South Africa, sorry, South Korea. 10 number ହେଲା କୋଲକାତା ପୋର୍ଟ ଟ୍ରଷ୍ଟ ରିନେମ୍ କରାହେଇଛେ, ନାଁ ଚେଞ୍ଜ କରାହେଇଛେ। କୋଲକାତା ପୋର୍ଟ ଟ୍ରଷ୍ଟର ନାଁ ବଦଲା ହେଇଛେ। କାଣା ନାଁ ଅଛେ? ବଦଲେଇକରି ଶ୍ୟାମା ପ୍ରସାଦ ମୁଖର୍ଜୀ ପୋର୍ଟ ବୋଲି ତାର ନାଁ ରଖାହେଇଛେ। 11 ନମ୍ବର ହେଲା First Cyber Crime Prevention Unit। First Cyber Crime Prevention Unit, ଏଟା ତାର ନାଁ ହେଲା କାଣା? ଆଶ୍ୱସ୍ତ। ଆଶ୍ୱସ୍ତ ଏଟା କେନୁ ଅଛେ? ଗୁଜରାଟ। ଗୁଜରାଟର କ୍ୟାପିଟାଲ ଗାନ୍ଧୀନଗର, ସେନୁ ଅଛି। ନେକ୍ସଟ ହେଲା 12 ନମ୍ବରରେ ଦେଖମା ଆମେ National Youth Festival। National Youth Festival ଏଟା କେନ ହେଇଛେ? ଲକ୍ଷ୍ନୌ। ଲକ୍ଷ୍ନୌ ଗୋଟେ ସିଟି ହେ। କେନ୍ ଜାଗା? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଷ୍ଟେଟ୍ର ଲକ୍ଷ୍ନୌ ଗୋଟେ ସିଟି ହେ। ଇନ ହେଇଥିଲା ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ। 13 ନମ୍ବର ହେଲା Dhaka International Film Festival। Dhaka International Film Festival ଏଟା କେନ ହେଇଥିଲା? ଢାକା। ଢାକା ହଉଛେ ବାଂଲାଦେଶର କ୍ୟାପିଟାଲ ହେ ଢାକା। ଆଉ ଢାକାରେ ହେଇଥିଲା ଏଟା ଢାକା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ଇତାର ଥିମ୍ କାଣା? ଥିମ୍ ଇମ୍ପୋର୍ଟାଣ୍ଟ ଏଟା, "Better film, better audience, better society"। ଏଟା ହେଲା ତାର ଥିମ୍। ନେକ୍ସଟ 14 ନମ୍ବର ଅଛି World Future Energy Summit। World Future Energy Summit କେନୁ ହେଇଥିଲା? UAE। UAE ବେଲେ ହେଲା ୟୁନାଇଟେଡ୍ ଆରବ ଏମିରେଟ୍, UAE। ତ ଇତାର କ୍ୟାପିଟାଲ କାଣା? ଆବୁଧାବି। ଆଉ କରେନ୍ସି ହେଲା ଦିରହାମ। ତ ଏଟାର ଥିମ୍ କାଣା? Rethinking Global Consumption, Production and Investment। ହେଲା, ଥିମ୍ଟା ହେଲା କାଣା? Rethinking Global Consumption, Production and Investment। UAE ର ଫୁଲ୍ ଫର୍ମ ଜାଣିଲେ, ୟୁନାଇଟେଡ୍ ଆରବ ଏମିରେଟ୍ସ। ତ କ୍ୟାପିଟାଲ ହେଲା ଆବୁଧାବି ଆଉ କରେନ୍ସି ହେଲା ଦିରହାମ। 15 ନମ୍ବରରେ ଅଛି ଆମର National Youth Day। National Youth Day 12 ଜାନୁଆରୀ। କେବେ ମନାସୁ ଆମେ? 12 ଜାନୁଆରୀରେ। ତ ଏଇଟା କେଁ ହେଲା ଇ ମନାସୁ ୟୁଥ୍ ଡେ? ଏଇଟା ହଉଛି ଆମର ସ୍ୱାମୀ ବିବେକାନନ୍ଦର ବର୍ଥଡେ କେ ମନା ହେସି ନ୍ୟାସନାଲ ୟୁଥ୍ ଡେ ହିସାବେ। ତ 12 ଜାନୁଆରୀ। ଇଣ୍ଟରନ୍ୟାସନାଲ ୟୁଥ୍ ଡେ ଆମେ କେବେ ମନାସୁ? 12 ଅଗଷ୍ଟରେ ମନା ହେସି, 12 ଅଗଷ୍ଟ ହେଲା। ନେକ୍ସଟ 16 ନମ୍ବର ପଲି ଉମରିଗର ଆୱାର୍ଡ। ପଲି ଉମରିଗର ଆୱାର୍ଡ ଜସପ୍ରୀତ ବୁମରାକେ ମିଳିছে। ଯେ ବୁମରା ବେଲେ ଜସପ୍ରୀତ ବୁମରା, କ୍ରିକେଟର, ବୋଲର ଯେ ସମସ୍ତେ ଜାଣିଥିବେ। ଆଉ ଏଇଟା BCCI ତରଫରୁ ଦିଆହେସି। BCCIର ହେଡ଼କ୍ୱାର୍ଟର କି ମୁମ୍ବାଇରେ। ପ୍ରେସିଡେଣ୍ଟ ଜାଣିଥିବେ ସୌରଭ ଗାଙ୍ଗୁଲି। 17 ନମ୍ବରରେ ମାଲେସିଆ ମାଷ୍ଟର। ମାଲେସିଆ ମାଷ୍ଟର କିଏ ଜିତିଛନ୍? କେଣ୍ଟୋ ମୋମୋଟୋ। କେଣ୍ଟୋ ମୋମୋଟୋ ହଉଛନ୍ ଜାପାନର ଜଣେ ବ୍ୟାଡମିଣ୍ଟନ ପ୍ଲେୟର। ଏଇଟା ମାଲେସିଆ ମାଷ୍ଟର କେନ୍ ସ୍ପୋର୍ଟସରେ ଦିଆଯାଏସି? ବ୍ୟାଡମିଣ୍ଟନ ହେଲା। କିଏ ଜିତିଛନ୍? କେଣ୍ଟୋ ମୋମୋଟୋ। ନେକ୍ସଟ 18 ନମ୍ବର ହେଲା Captain Tania। Captain Tania first women to lead Republic Day। Republic Day ଯେନ୍ଟା ହେଲା 26 ଜାନୁଆରୀରେ 2020ର, ସେ ଲିଡ୍ କରିଥିଲେ। ପହଲା ଓମେନ୍ ଆନ୍ ଯେନ୍ଟାକି ସେ ଲିଡ୍ କରିଥିଲେ। ତ ଆଗରୁ ଯେତେ ବି ହଉଥିଲା, ଜଣେ ମେଲ୍, କେହି ଜଣେ ମେଲ୍ ସେତେକେ ଲିଡ୍ କରୁଥିଲେ, କିନ୍ତୁ ଇଥର ଫାଷ୍ଟ ଫିମେଲ୍ ଯେନ୍ଟାକି କ୍ୟାପ୍ଟେନ୍ ଲିଡ୍ କରିଛନ୍, କ୍ୟାପ୍ଟେନ୍ ତାନିଆ ହେଲା। 19 ନମ୍ବରରେ ପରଶୁରାମ କୁଣ୍ଡ ମେଲା। ପରଶୁରାମ କୁଣ୍ଡ ମେଲା ଏଇଟା କେନୁ ହେଇଛେ? ଅରୁଣାଚଳ ପ୍ରଦେଶ ଷ୍ଟେଟ୍। ଅରୁଣାଚଳ ପ୍ରଦେଶ ଷ୍ଟେଟ୍ରେ। ଏଇଟା କେନୁ ହେସି? ଲୋହିତ ରିଭର। ଲୋହିତ ରିଭର ବୋଲି ଗୋଟେ ମାନେ ନଦୀ, ଲୋହିତ ନଦୀ ବୋଲି ଗୋଟେ ଅଛି ଅରୁଣାଚଳ ପ୍ରଦେଶରେ, ସେଥିର୍ ସାଇଡ଼୍ରେ ହେସି, ନଦୀ କୂଳରେ ଯେନ୍ଟା ଆମେ କହିପାରମା।
20 number, Global Child Prodigy Award କାହାକେ ମିଲିଛେ? ଈଶ୍ୱର ଶର୍ମା, Global Child Prodigy Award। ତ ଏଇଟା କାହାର ତରଫରୁ ଦିଆହେସି, କେନ୍ କଣ୍ଟ୍ରିରେ? ଆମେରିକାରେ, ୟୁଏସ୍ଏରେ ଦିଆହେସି। ଆଉ ଏଇଟା ବହୁତ ଫିଲ୍ଡ, ତ ବହୁତ ଫିଲ୍ଡରେ ଦିଆହେସି, different field, at least minimum ଯେନ୍ଟାକି ଆମେ କହମା 45ଟା ଫିଲ୍ଡ, 45 ଫିଲ୍ଡରେ, ଯେନ୍ଟାକି ହେଲା ମ୍ୟୁଜିକ୍, ଡ୍ୟାନ୍ସ ଆଉ ସାଇନ୍ସ, ଇଏ ସବୁ ଏନ୍ତା ବହୁତ ଫିଲ୍ଡ, ମାନେ 45ଟା ଫିଲ୍ଡରେ ଏ ଗ୍ଲୋବାଲ ଚାଇଲ୍ଡ ପ୍ରୋଡିଜି ଆୱାର୍ଡ଼ଟା ଦିଆହେସି। ତ ଈଶ୍ୱର ଶର୍ମାକେ ଯେନ୍ ମିଲିଛେ, ଏଇଟା ହଉଛେ ସ୍ପୋର୍ଟସ କ୍ୟାଟେଗୋରୀରେ ମିଲିଛେ। ସ୍ପୋର୍ଟସ କ୍ୟାଟେଗୋରୀ, ସ୍ପୋର୍ଟସ ବି ଦିଆଯାଏସି। ଆଉ ଗୋଟେ ସୋର କରିଦେବେ, ପହଲା ଭିଡ଼ିଓରେ ଥିଲା ସୁଚେତା ସତୀଶ ଜଣେ ମିଲିଥିଲା। ତ ସେ ଯେନ୍ ପାଇଛନ୍, ସେ ହଉଛେ ମ୍ୟୁଜିକ୍ ଫିଲ୍ଡରେ ପାଇଥିଲେ, ହେଲା। ତ ଈଶ୍ୱର ଶର୍ମା ମିଲିଛେ ତାଙ୍କୁ, ହଁ, ମିଲିଛେ ଯେନ୍, ସେ ତାଙ୍କର ଇୟର ମାନେ ଏଜ୍ଟା ହଉଛେ 10 ବର୍ଷର ଏ ଜଣେ ଷ୍ଟୁଡେଣ୍ଟ, ହେଲା। 21 ନମ୍ବରରେ ସ୍ୱଚ୍ଛତା ଦର୍ପଣ ଆୱାର୍ଡ଼, 2019ର ଆୱାର୍ଡ଼ ଏଇଟା ମିଲିଛେ। 2019ର ଆୱାର୍ଡ଼ ଜାନୁଆରୀ ମନ୍ଥରେ ଦିଆହେଇଥିଲା, 2020 ଜାନୁଆରୀରେ। ତ ସେଟା ମିଲିଛେ ପୁରୀ, ଓଡ଼ିଶା ଷ୍ଟେଟ୍ର ପୁରୀ ଡିଷ୍ଟ୍ରିକ୍ଟ। ଏଇଟା ଡିଷ୍ଟ୍ରିକ୍ଟକେ ଦିଆହେସି, ତ ପୁରୀ ଡିଷ୍ଟ୍ରିକ୍ଟକେ ମିଲିଛେ, ହେଲା। ତ ଜାଣିପାରିଲେ, ଏତ୍କି ଥିଲା ଆଜିର 21, 21ଟା ଆମେ ଏ ଭିଡ଼ିଓରେ ଦେଖିଲା, ଡିସ୍କସ୍ କଲା କରେଣ୍ଟ ଆଫେୟାର ଜାନୁଆରୀର। ତ କେନ୍ତା ଲାଗଲା ନିଶ୍ଚୟ ଆପଣ କମେଣ୍ଟରେ ଜଣାବେ। ଆଉ କିଛି ଆମେ ଯଦି ଇମ୍ପ୍ରୁଭମେଣ୍ଟ ଦେଖବାର୍କେ ଚାହୁଁଛନ୍ କିଛି ବେଲେ କମେଣ୍ଟ କରବେ, ଆଉ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।